ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂ ଆମ ଦେଶ ସ୍ୱାଧୀନ କରିବାକୁ ଯାଇ ନିଜ ଜୀବନକୁ ବଳିଦାନ ଦେଇଛନ୍ତି। 28 ସେପ୍ଟେମ୍ବର 1907 ମସିହାରେ ଜନ୍ମଗ୍ରହଣ କରିଥିଲେ। ମହାନ ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂଙ୍କୁ ମାତ୍ର 23 ବର୍ଷ ବୟସରେ ବ୍ରିଟିଶମାନଙ୍କ ଦ୍ୱାରା ଫାଶୀ ଦିଆଯାଇଥିଲା, ଯାହାକି ଆମ ଭାରତବର୍ଷର ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇଅଛି। ଇତିହାସ ପୃଷ୍ଠାରେ ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ଥାନ ଦିଆଯାଇଛି। ସେଥିମଧ୍ୟରୁ ଭଗତ ସିଂ ଅନ୍ୟତମ। ଦେଶ ପାଇଁ ମହାନ କାମ କରି ଆଜି ବି ଲୋକଙ୍କ ମନରେ ଅମର ହୋଇ ରହିଛନ୍ତି। ଏହି କ୍ରାନ୍ତିକାରୀ ଯବାନଙ୍କ ବିଷୟରେ ଭାରତବର୍ଷରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି, ଯାହାର ମହାନ କାମ ପାଇଁ ଆଜି ବି ଯୁବପିଢ଼ି ପ୍ରେରିତ ହେଉଛନ୍ତି। ଶହୀଦ ଭଗତ ସିଂ ଜଣେ ଦେଶଭକ୍ତ ଓ କ୍ରାନ୍ତିକାରୀ ନେତା ଥିଲେ, ଯାହାର ନାମ ଶୁଣି ଇଂରେଜମାନେ ଭୟଭୀତ ହୋଇ କମ୍ପି ଉଠୁଥିଲେ। ଭଗତ ସିଂ 28 ସେପ୍ଟେମ୍ବର 1907 ମସିହାରେ ପଞ୍ଜାବର ଲାୟପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ଶିଖ ପରିବାରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ସର୍ଦ୍ଦାର କିଷାନ ସିଂ ଏବଂ ମାତାଙ୍କ ନାମ ବିଦ୍ୟାବତୀ ଥିଲା। ତାଙ୍କର ପାଞ୍ଚ ଭାଇ ଓ ତିନି ଭଉଣୀ ଥିଲେ। ଭଗତ ସିଂ ତାଙ୍କ ଗ୍ରାମ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟା ଅଧ୍ୟୟନ କରିଥିଲେ। ଏହାପରେ ତାଙ୍କ ପିତା କିଷନ ସିଂ ତାଙ୍କୁ ଲାହୋରର ଦୟାନନ୍ଦ ଆଙ୍ଗ୍ଲୋ ବୈଦିକ ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇଥିଲେ। ଖୁବ୍ କମ୍ ବୟସରେ ଭଗତ ସିଂ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅସହଯୋଗ ଆନ୍ଦୋଳନକୁ ଅନୁସରଣ କରିଥିଲେ। ଭଗତ ସିଂ ଖୋଲାଖୋଲି ଭାବରେ ବ୍ରିଟିଶମାନଙ୍କୁ ଅସମ୍ମାନ କରିଥିଲେ ଏବଂ ସରକାରୀ ପ୍ରାୟୋଜିତ ପୁସ୍ତକ ଜାଳି ଗାନ୍ଧୀଙ୍କ ନୀତିକୁ ଅନୁସରଣ କରିଥିଲେ। ତାଙ୍କ କିଶୋର ଅବସ୍ଥାରେ ଦୁଇଟି ଘଟଣା ତାଙ୍କର ଦୃଢ଼ ଦେଶପ୍ରେମ ଦୃଷ୍ଟିକୋଣକୁ ଆକୃଷ୍ଟ କରିଥିଲା। 1919 ମସିହାରେ ଜଲିଆନୱାଲା ବାଗ ହତ୍ୟାକାଣ୍ଡ ଏବଂ 1921 ମସିହାରେ ନାନକାନ ସାହେବଙ୍କ ହତ୍ୟା ବିରୋଧୀ ମାନଙ୍କୁ ହତ୍ୟା। ଭଗତ ସିଂଙ୍କୁ ରାସ୍ତାରୁ ହଟାଇବା ପାଇଁ ଇଂରେଜମାନେ ଭଗତ ସିଂ ଓ ତାଙ୍କର କେତେଜଣ ସାଥୀଙ୍କୁ ଜେଲରେ ବନ୍ଦୀ କରି ରଖିଥିଲେ। 14 ଜୁଲାଇ 1929ରେ ନିଜର କିଛି ଦାବି ରଖି ସିଂ ଭାରତ ସରକାର ଗୁରୁ ସଦସ୍ୟମାନଙ୍କୁ ପତ୍ର ପଠାଇଥିଲେ। ସେଥିରେ ଲେଖାଯାଇଥିଲା, ରାଜନୈତିକ କଏଦୀ ହୋଇଥିବାରୁ ଆମକୁ ମଧ୍ୟ ଭଲ ଖାଦ୍ୟ ଖାଇବାକୁ ଦିଆଯାଉ। ଏଭଳି ଅନେକ ଦାବି ସହିତ ଜେଲରେ ଅନଶନ ଆରମ୍ଭ କରିଥିଲେ। ଇଂରେଜମାନଙ୍କ ମୁଣ୍ଡ ବିନ୍ଧାର କାରଣ ହୋଇଥିଲେ। ଭଗତ ସିଂ ଜେଲରେ ରହି ମଧ୍ୟ ଦୁଃସାହସିକ କାର୍ଯ୍ୟ ବନ୍ଦ କରିନଥିଲେ। ତେଣୁ ବ୍ରିଟିଶ ସରକାର ଏହି ମାମଲାକୁ ଜଲ୍ଦି ସମାଧାନ କରିବାକୁ ଚାହୁଁଥିଲା। ସେଥିପାଇଁ ବ୍ରିଟିଶ ସରକାର ମେ 1 ତାରିଖ 1930 ମସିହାରେ ଏକ ଟ୍ରିବ୍ୟୁନାଲ ବୈଠକ ଡାକି ଏକତରଫା ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ସମୟରେ 7 ଅକ୍ଟୋବର 1930 ମସିହାରେ ଭଗତ ସିଂ, ସୁଖଦେବ, ରାଜଗୁରୁ ଓ ଅନ୍ୟ ସାଥୀଙ୍କ ବିରୁଦ୍ଧରେ ନିଷ୍ପତ୍ତି ନିଆଯାଇ 24 ମାର୍ଚ୍ଚ 1931 ମସିହାରେ ଫାଶୀ ଦେବାର ଶୁଣାଣି ହୋଇଥିଲା। ଜନ ଆନ୍ଦୋଳନକୁ ଆଖିରେ ରଖି ବ୍ରିଟିଶ ସରକାର 23 ମାର୍ଚ୍ଚ ସନ୍ଧ୍ୟା 7 ଘଣ୍ଟା 33 ମିନିଟରେ ଭଗତ ସିଂ, ରାଜଗୁରୁ ଓ ସୁଖଦେବକୁ ଫାଶୀ ଦିଆଯାଇଥିଲା ଏବଂ ଅନ୍ୟ ସାଥୀମାନଙ୍କୁ କଳାପାଣି ସଜା ଦିଆଯାଇଥିଲା। ଏହି ମହାନ ବ୍ୟକ୍ତିମାନେ ନିଜ ଦେଶ ପାଇଁ ଓ ଦେଶବାସୀମାନଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ନିଜ ଜୀବନ ଦେଇ ଦେଶ ପାଇଁ ଶହୀଦ ହୋଇଯାଇଥିଲେ। ଜୟ ହିନ୍ଦ, ବନ୍ଦେ ମାତରମ୍। ବନ୍ଧୁଗଣ, ଆମର ଏହି ପ୍ରସାର କରାଯାଇଥିବା ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହୁଏ, ଆମର ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।